ଧର୍ମଗଡ ଅଞ୍ଚଳର ବିଭିନ୍ନ ସ୍ଥାନରେ ଭାଇ ଜୀଉତିଆ ବା ଜହ୍ନି ଓଷା ବ୍ରତ ପାଳିତ। ସଦା ଭଉଣୀର ଦରଦ ଭାଇ ପ୍ରତି ଥିବା ପ୍ରମାଣିତ ତଥ୍ୟ ପୁରାଣ ଲିପିବଦ୍ଧ ଥିବା ବେଳେ ପ୍ରତୀକ ଭାବରେ ତାର ଉଦାହରଣ ଏବେ ବି ଜୀବିତ ରହିଛି। ଭାଇର ମଙ୍ଗଳ କାମନା କରି ଦୀର୍ଘାୟୁଷ ନିମନ୍ତେ ଭଉଣୀ ନିର୍ଜଳ ଉପବାସ ରହିବା ସହ ଜହ୍ନି ଓଷା ବ୍ରତ ପାଳନ କରିଥାଏ। ଏହି ବିଶ୍ୱାସ ରହିଛି, ଏହି ଓଷା ଭଉଣୀ ପାଳନ କଲେ ଭାଇ ମଙ୍ଗଳ ସହ ଦୀର୍ଘାୟୁ ହୋଇଥାଏ। ସେଥିପାଇଁ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନରୁ ଉପାସନା ଭଉଣୀମାନେ ଆରମ୍ଭ କରିଥାନ୍ତି। ଏହି ଦିନ ଉପବାସ ରହି ଦେବୀ ଦୁର୍ଗାଙ୍କୁ ଆହ୍ୱାନ କରିବାକୁ ନଦୀ, ପୋଖରୀ ତୁଠରେ ପୂଜାର୍ଚ୍ଚନା କରି ମାନସି ରଖିଥାନ୍ତି। ସେହି ନଦୀ, ପୋଖରୀ ମୁହାଣରୁ ବାଲି ଆଣି ନବଦୁର୍ଗା ଆହ୍ୱାନ କ୍ରମେ ନବ କଳସ ଦେଇ ବୁଣିଥାନ୍ତି, ଯାହା ନବ କଳସରେ ପ୍ରତ୍ୟେକ ଦିନ ହଳଦୀ ପାଣି ଦେଇ ଦେବୀଙ୍କୁ ସ୍ନାନ କରାଇଥାନ୍ତି। ଏହାପରେ ଦୁର୍ଗାପୂଜାର ଶେଷ ଦିନ ବା ନବମୀ ରାତ୍ରିରେ ଭଉଣୀମାନେ ଉଜାଗର ରହିବା ସହ ଏକାଠି ରହି ପୁରାଣ ଶୁଣିବା ସହ ପାହାନ୍ତିରେ ପୁଣି ନଦୀ, ପୋଖରୀ ମୁହାଣରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ସମୟରେ ଦେବୀଙ୍କୁ ଜହ୍ନି, କାକୁଡ଼ି ଆଦିକୁ ବଳି ଦେଇଥାନ୍ତି ଓ ତାକୁ ଆଣି ପ୍ରସାଦ ଭାବରେ ତିଆରି କରିଥାନ୍ତି। ସକାଳେ ଭାଇଙ୍କୁ ସେହି ପ୍ରସାଦ ଦେଇ ଜୀଉନ୍ତିଆ ବ୍ରତ ବାନ୍ଧିଥାନ୍ତି। ଏହି ଜହ୍ନି ବ୍ରତକୁ ଭଉଣୀମାନେ ଅତି ଉତ୍ସାହ ସହ ପାଳନ କରିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, AM media 24।
ଆଚ୍ଛା, ଆଜି ଯେନ୍ ଏଇଟା ବ୍ରତ ରଖିଛ, ସେ ବ୍ରତ ଉପରେ କିଛି କହ।
ଆଜି ଆମେ ବାଲି ଓଷା କରିଛୁ ଆଉ ଆଜି ଆମର ଭାଇମାନଙ୍କ ମଙ୍ଗଳ କାମନା ଲାଗି, ଦୀର୍ଘାୟୁ ଲାଗି ଆଉ ସବୁ ସୁଖ ଶାନ୍ତି ଲାଗି ଆମେ ଦୁର୍ଗା ମା ପାଖେ ପ୍ରାର୍ଥନା କରୁଛୁ।
କେତେ ଦିନ ଧରି କରି ଭାଇ ଜିତା ଚାଲିଛେ?
ଏଇଟା 10 ଦିନ ଧରିକିନା ହେଇଛି।
କେବେ ବିସର୍ଜନ ହେବା?
ଏଇଟା କାଲି ହେବା।
ଆଚ୍ଛା, ଭାଇ ଜିତା କେତେ ଲାଗି କରାଯାଏସି?
ଭାଇ ଜିତା ଆମର ଭାଇମାନଙ୍କର ମଙ୍ଗଳ କାମନା ଲାଗି ଆଉ ଦୀର୍ଘାୟୁ ଲାଗି କରିଛୁ।
ଭାଇ ଜିତାରେ କେନ୍ କେନ୍ ଫଳ ଭୋଗ ଦିଆଯାଏସି?
ଭାଇ ଜିତାରେ ଆତ, କଦଳୀ, ସେଓ, ସୀତାଫଳ, ତାପରେ ପଣସ, ଆଖୁ ଏସବୁ ପୂଜା କରସୁଁ।
ଲିସା ଜଗତ।
କେନ୍ ଗାଁ?
ରଇନଗୁଡ଼ା।
ଆଜି କାଣା ହଉଛେ?
ଭାଇ ଜିନ୍ତିଆ।
ଭାଇ ଜୈତିଆ କାତି ଲାଗି କରଛ?
ଭାଇମାନଙ୍କର ମଙ୍ଗଳ ପାଇଁ, ଭାଇମାନେ ଯେନ୍ତାକି ଭଲରେ ଥିବେ, ଖୁସିରେ ଥିବେ, ସେଟା।
ଏଟା କେବେ କେବେ ଷ୍ଟାର୍ଟ ହେସି?
ଦୁର୍ଗା ପୂଜା।
ତ କେତେ ଦିନ ଆଗରୁ ଷ୍ଟାର୍ଟ ହେସି ଏଇଟା?
9 ଦିନ ଆଗରୁ।
ସେଦିନ କାଣା କରାହେସି?
ଫାର୍ଷ୍ଟ ଦିନ ଆମେ ଉପାସ ରହିକିନା ଜୋର ହଉ କି ପୋଖରୀ ହଉ, ନଦୀ ହଉ, ଯାହା ବି ଯେନ୍ ନକେ ବି ଯାଇକିନା ଆମେ ଦୁର୍ଗା ମାକେ ପୂଜା କରସୁଁ ଆଉ ପାଣି ଆଣସୁଁ, ତାପରେ ବାଲି ଆଣସୁଁ ଆଉ ଫେର୍ ନିକେ ନଅ ନଅ ପ୍ରକାର ଜିନିଷ୍, ଯେନ୍ଟାକି ଆମର ମକା, ତାପରେ ମୁଗ, କୁଳଥ, ସୋରିଷ, ଏସବୁ ଆମେ ନଅ ପ୍ରକାର ଜିନିଷ୍ କିନିକିନା ଆମେ ସେଟା ଗଜା ବନାସୁଁ। ଆଉ ପ୍ରତ୍ୟେକ ଦିନ ଆମେ ହଳଦୀ ପାଣିରେ ଉପାସନା କରସୁଁ।
କରସ? ଆଜି ତାର ଶେଷ ଦିନ, ଆଜି କାଣା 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 କରସ?
ଆଜି ଆମେ ପୁରା ସକାଳରୁ ନିର୍ଜଳା ଉପବାସ ରହିସୁଁ, କିଛି ବି ଖାଇବାଟା ନେଇସେ। ତାପରେ ଆଜି ହେଉଛି ଆମର ଗୀତ, ସବୁ ଝିଅ ଏକାଠି ହେଇକିନା ଗୋଟେ ଜାଗାରେ ସବୁ ପୂଜା କରସୁଁ, ଗୀତ ଶୁଣସୁଁ।
ଆଉ ପାହାନ୍ତିଆରେ କାଣା କରସ?
ଆଉ ପାହାନ୍ତିଆରେ ଏସବୁ ସାମାନକେ ନେଇକିନା ଆମେ ତାକେ ନଦୀରେ ଭସେଇ ଦେସୁଁ, ନଦୀ ହଉ, ଜୋର ହଉ କି ପୋଖରୀ ହଉ, ଯେନ୍ ବି। ତାପରେ ନିକେ ସେ ରସି ମାନେ ନେଇକିନା ବାନ୍ଧସୁଁ। ସେଟା ଆମକେ ଲାଗ୍ସି ଯେ ଭାଇ ମନର ମଙ୍ଗଳ ପାଇଁ ଏ ରସି ବାନ୍ଧିଲେ ଯେନ୍ତାକି ସେମାନେ ସୁରକ୍ଷିତ ରହିବେ ଆଉ ଭଲସେ ରହିବେ ବୋଲି। ତାପରେ ପିଠା ପଣା ଯାହା ବି ଏସବୁ ତିଆରି ହେସି ଆଉ ବହୁତ ଖୁସି ଲାଗ୍ସି। ତାପରେ ଆମେ ଝିଅମାନେ ସବୁ ଗୋଟେ ଜାଗାକେ ଯାଇକିନା ଗୋଟେ ଗଛରେ ଦୋଳି ବାନ୍ଧି କରି ଝୁଲାଝୁଲି କରସୁଁ, ମସ୍ତି କରସୁଁ, ବହୁତ କିଛି ନାଚ ଗୀତ।